ଆମର ନବୀନ ପଟ୍ଟନାୟକକୁ ଆମେ ଅନୁରୋଧ କରୁଛୁ, ଏଇ ଖଟିଖିଆ ମଜୁରିଆକୁ ଆଜି ଆମେ କେମିତି ଦୂର କରନ୍ତୁ। ଆମ ନିଜ ପାଇଁ ନାହିଁ, ଆମ ପେଟ ପାଇଁ ନାହିଁ, ଆମର ପରିବାର, ଆମ ଦେଶ ପାଇଁ ଆଜି ଆମେ ଜୀବନ ଉତ୍ସର୍ଗ କରୁଛୁ। ଆମ ଜୀବନ କେଉଁ ମୁହୂର୍ତ୍ତ ଯିବ ବି ଆମେ ଜାଣିପାରୁନୁ। ଆମ ଗାଡ଼ି, ବସ୍, କୌଣସି ଯେକୌଣସି ଜିନିଷ ଆମେ ତ ସହାୟ ନହେତୁ ନାହିଁ ତ ଗୁଜୁରାଟରେ ଆମ ଜୀବନ ଯିବ।
ତାପରେ ପୁରୁଷ କିମ୍ବା ସ୍ତ୍ରୀ ସେ ଅପସନ୍ ଦେବେ, ନିଜର ବାପାଙ୍କର ନାମ ଲେଖିବେ, ତାପରେ ନିଜର କଣ୍ଟାକ୍ଟ ନମ୍ବର ଲେଖିବେ, କେଉଁ ମାଧ୍ୟମରେ ଆପଣ ଯାଉଛନ୍ତି, ଟ୍ରେନ୍ କିମ୍ବା ବସ୍ ନା ଅନ୍ୟ କୌଣସି ଗାଡ଼ି ମାଧ୍ୟମରେ ଯାଉଛନ୍ତି ସେଇଟା ଲେଖିବେ। ତାପରେ ଆପଣମାନଙ୍କ ଦ୍ୱାରା ଜ୍ୱର କିମ୍ବା ଖାସ କିମ୍ବା କୌଣସି ପ୍ରକାର ବେମାର ଅଛି ସେ ଉପରେ ଅପସନ୍ ଅଛି, ସେଇଟା ଅପସନ୍ ଆପଣ ଟିକ୍ ମାରି ଯଦି କୌଣସି ପ୍ରକାର ଅପସନ୍ ଆପଣଙ୍କୁ ଦେଖାଯାଉଛି ନିଜକୁ ମାନେ କୌଣସି ରୋଗ ଅଛି ଯେମିତି asthma, hypertension, heart disease, other ଯେକୌଣସି ବେମାର ଅଛି ସେଇଟା ଅପସନ୍ ଦେବେ। ଓଡ଼ିଶା ସରକାର ଦିଆଯାଇଥିବା ପ୍ରୋଟୋକଲ୍, ସେଥିରେ ସମସ୍ତେ ଓଡ଼ିଶା ବାହାରେ ଥିବା ଲୋକମାନେ ଓଡ଼ିଶା ଯିବା ପାଇଁ ଯେଉଁ ପ୍ରୋଟୋକଲ୍ ଅଛି ସେଥିରେ ସମସ୍ତର ନାମ ଭରିବା ପାଇଁ ଏବଂ ଗ୍ରାମ ପଞ୍ଚାୟତ, ବ୍ଲକ ଏବଂ ଯିବା ସମୟରେ କୌଣସି ରୋଗର ଲକ୍ଷଣ ଥିଲେ ସେ ପ୍ରୋଟୋକଲ୍ ଭରାଯାଏ। ଏଇ ପ୍ରୋଟୋକଲ୍ ସମସ୍ତ ପାଇଁ ମୁଁ ଭରିଥାଏ ଏବଂ ଲୋକମାନଙ୍କର ଅସୁବିଧା ହେଇଥାଏ ଯେ କାମଧାମ ବନ୍ଦ ଥିବାରୁ ସେମାନେ ଗାଁକୁ ଯିବା ପାଇଁ ବାଧ୍ୟ ଏବଂ କୌଣସି ପ୍ରକାର ଟ୍ରେନ୍ କିମ୍ବା ବସ୍ ଚାଲୁ ହେଇନି, ଚାଲୁ ହେଲେ ସେମାନେ ଯିବା ପାଇଁ ଆକୁଳ ବିକଳ ହେଉଛନ୍ତି, କାହିଁକି ଖାଇବା ପିଇବା ସବୁ ସମସ୍ୟା ଅଛି ଏଠାରେ, ପଇସା ଦେଉନାହାନ୍ତି ସେଠିଆ ମାନେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ହେତୁ ସେମାନେ ଗାଁକୁ ଯିବା ବାଧ୍ୟ।
ତ ଏଠାରେ ଯେଉଁମାନେ ପରପ୍ରାନ୍ତୀୟ ଓଡ଼ିଶାରୁ ଆସିଛନ୍ତି, ଏଠାରେ କାମ କରୁଥିଲେ, ଲଗଭଗ ଏକ ମାସ ରୁ ଅଧିକା ହେଇଗଲାଣି ଯେଉଁମାନେ ଏଠି ବସିକିରି ଅଛନ୍ତି, କୌଣସି କାମଧନ୍ଦା ନାହିଁ, ଖାଇବା ପାଇଁ ମଧ୍ୟ ତକଲିଫ ଅଛି ସେମାନଙ୍କର। ସେମାନଙ୍କ ପାଖରେ ଯାହା ପଇସା ଥିଲା ବି ସରିଗଲାଣି। ବର୍ତ୍ତମାନ ରିଟର୍ଣ୍ଣ ଗାଁକୁ ଯିବା ପାଇଁ ତାଙ୍କ ପାଖରେ ଏକ ପଇସା ବି ନାହିଁ। ଆଉ ପ୍ରତି ମୁହୂର୍ତ୍ତରେ ଗାଁର ମନେ ପଡ଼ୁଛି। ଆଉ ସେମାନେ ଏମିତି ହେଇଛନ୍ତି ଯେ ଚାଲି ଚାଲି ପଳେଇବୁ ବୋଲି ହେଉଛନ୍ତି, କିନ୍ତୁ ପୋଲିସର ଭୟରେ ମଧ୍ୟ ଚାଲି ବି ଯାଇପାରୁନାହାନ୍ତି। କିଛି ଲୋକ ସାଇକେଲରେ ଯିବାକୁ ବାହାରିଥିଲେ, ମୁଁ ସେମାନଙ୍କୁ ଅଟକେଇ ରଖିଲି ନା କାହାର ଘରର ସମସ୍ୟା ଅଛି, କାହାର ବାପା ମାଆର ସମସ୍ୟା ଅଛି, କାହାର ବାପା ମରିଯାଇଛି ମଧ୍ୟ ହାଣ୍ଡି ସୁଧକୁ ଯାଇପାରୁନି, କାହାର ଏଠି ଜଣଙ୍କର ଭାଉଜ ମରିଗଲା ଯେ ଏଇଠି ଏକା ସୁଧ କଲେ ସେଥିରେ ବି ଯାଇପାରିଲେନି। ଓଡ଼ିଶା ସରକାର ଯେଉଁ ପୋର୍ଟେବଲ୍ ଫର୍ମ ବାହାର କରିଛନ୍ତି, ଗାଁରେ ବି ଭରୁଛନ୍ତି, ଏଠାରେ ବି ସମସ୍ତଙ୍କୁ ବୁଝାଯାଉଛି, ନିଜ ନିଜ ଏଣ୍ଡ୍ରଏଡ଼ ପିସ୍ ମୋବାଇଲରେ ଅନଲାଇନ୍ ବି ବୁକ୍ କରୁଛନ୍ତି। ସେମାନଙ୍କୁ କିଛି ଦିକ୍କତ ହେଉନି, ଆମେ ସେମାନଙ୍କୁ ଗାଇଡ଼ କରୁଛୁ ସେମାନେ ଭରିବା ପାଇଁ। ଆଉ ଗାଁରେ ବି ଭରୁଛନ୍ତି, ଏଠି ବି ଭରାଯାଉଛି। କମ୍ ସେ କମ୍ ଯିବା ପାଇଁ ଅନୁମତି ଗୋଟେ ମିଳିବ, ସେଇଟା ବି ଆପଣ ସରକାର ବି ଜାଣିବ ଯେ ଇଏ ବାହାରୁ ଆସିଛି, ଠିକ୍ ଭାବେ ତାର ଟ୍ରିଟମେଣ୍ଟ ହେଇପାରିବ। ଏହାଦ୍ୱାରା ତାଙ୍କର ପରିବାର ସେଫ୍ ରହିବା ପାଇଁ ଏଇଟା କରାଯାଉଛି।
ଆମେ ଏଇଠି ବହୁତ ଅସୁବିଧାରେ ଅଛୁ। କାମ ଧନ୍ଦାର ସବୁକିଛି ବନ୍ଦ, ଆଉ ଯାହା ପଇସା ପତ୍ର ଥିଲା ସେସବୁ ପଇସା ସରିଗଲାଣି। ଆଉ ଆମର ମାଲିକ ଯେଉଁ ଆମ ଯେଉଁ ମେସ୍ ଚଳାଇବା ବାଲା ମାଲିକ, ସେ ବି ହତାଶ ହେଇଗଲେଣି। ଆମେ ଯେକୌଣସି ମାତ୍ରାରେ ଗାଁକୁ ଯିବାକୁ ବାହାରିଲେ ସେ ଆମ ଦିଗେ ଅଟକଉଛନ୍ତି, ବହୁତ ଅସୁବିଧା ହେବ ବାଟରେ ଜନ ଆଉ ସାଇକେଲ ଫାଇକେଲ ଲୋକମାନେ ଆମେ ଯାହା ଯେମିତି ଯିବାର କି ପାଇଦଲ ଯିବାର ସୁବିଧା ଆମେ କରିଥିଲୁ। ସେ ଆମର ମେସ୍ ମାଲିକ କହିଲେ ଯେ ତୁମେ ଯାଅନ, ବହୁତ ରାସ୍ତାରେ ଅସୁବିଧା ହେବ, ସେ ଅସୁବିଧାରେ ସମ୍ମୁଖୀନ କିଏ ହେବ, ମୋ ଉପରେ ଦାୟୀ ଆସିବ, ତେଣୁକରି ତୁମେ ରୁହ। ଯେହେତୁ କି ଆମେ ତାଙ୍କ ଅନୁଯାୟୀ ଆମେ ରହିଲୁ, ଯାଉନୁ ବି। ଆଉ ଆମର ସରପଞ୍ଚକୁ ବି ଫୋନ୍ ଫାନ୍ କରିକିରି ଆମର ଯେଉଁ ଯେତିକି ରହିବା ଆମର ପଞ୍ଚାୟତର ଲୋକମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରିକିରି ସେ ଗୋଟେ ଫର୍ମ ଆମେ ଲେଖିକିରି ସରପଞ୍ଚ ପାଖକୁ ଆମେ ପଠେଇଛୁ। ଆଉ ଗାଁରେ ପଞ୍ଚକର୍ମୀ ଚାଲୁ ଆମେ କରିକିରି ଅଙ୍ଗନବାଡ଼ି କେନ୍ଦ୍ରକୁ ଧରିକିରି ଅଙ୍ଗନବାଡ଼ିକି ଧରିକିରି ଆମେ ସବୁ ଜିନିଷ ତୁମର ଆଡ୍ରେସ୍ ପତ୍ର ମୁଁ ଯୋଗାଡ଼ କରିକିରି ମୁଁ କିଛି ବନ୍ଦୋବସ୍ତ କରିବି, ଆଉ ତୁମେ ଏବେ ଚୁପଚାପ ଥ, ଏସବୁ କହିଛନ୍ତି। ତେଣୁକରି ଆମେ ଚୁପଚାପ ରହିଛୁ। ଆଉ ତ କୌଣସି ଅସୁବିଧା ସମସ୍ତଙ୍କୁ, ଆଉ ଲକଡାଉନ୍ ମାସେ ଦେଢ଼ ମାସ ହେଲାଣି ଆମେ ଘରେ ବସୁଛୁ। ଆଉ ଖାଇବା ପିଇବା ଯାହା ଥିଲା ଆମେ ଯାହା ଯେମିତି ଗାଁକୁ ପଇସା ପତ୍ର ଦିଆ ନିଆ କରି ଆମେ ଯାହା ଖର୍ଚ୍ଚ ବାଚ ରଖିଥିଲୁ ତାହା ବି ସରିଗଲାଣି। ମାଲିକ ବି ବହୁତ ଅସୁବିଧା, ଆମେ ଜଣେ ଚଳିପାରୁନୁ, ସେଇ 200 250 ଲୋକକୁ କେଉଁଠୁ ଆଣିକି ଦେବ?
ଆମେ ଓଡ଼ିଶାରୁ ଆସି ଆଜି ଗୁଜୁରାଟରେ ମଜୁରୀ ଖଟୁଛୁ। ଆମ ପାଇଁ କୌଣସି ଆଶ୍ରୟ ନାହିଁ କି ବହୁ କୌଣସି ସାହା ମୂର୍ତ୍ତି ନାହିଁ। ଆମେ ଆଜି ଆମ ପାଇଁ ଆସିନୁ, ଆମ ପରିବାର ପାଇଁ ଆସିଛୁ, ଆମ ଦେଶ ପାଇଁ ଆସିଛୁ। ଆମେ ମଜୁରୀ ଖଟିଲେ ବି ଆମ ଓଡ଼ିଶା ଦେଶ ବି ସମ୍ପୂର୍ଣ୍ଣ ସୁସ୍ଥ ପାଉଛି। ଆମ ନିଜ ପେଟ ପାଇଁ ଆଜି ଆମେ ସୁରତରେ ମଜୁରୀ କରି ଜୀବନ ଉତ୍ସର୍ଗ କରୁନୁ, ଆମ ପେଟ ପାଇଁ ଆମେ କିଛି ଖାଇପାରୁନୁ। ଆମ ଟିକେ ତା ପ୍ରତି ଏ ପ୍ରତି ଏଇ ଗୁଜୁରାଟବାସୀରୁ ଆମେ କେମିତି ଉଦ୍ଧାର କରନ୍ତୁ। ଆମର ନବୀନ ପଟ୍ଟନାୟକକୁ ଆମେ ଅନୁରୋଧ କରୁଛୁ, ଏଇ ଖଟିଖିଆ ମଜୁରିଆକୁ ଆଜି ଆମେ କେମିତି ଦୂର କରନ୍ତୁ। ଆମ ନିଜ ପାଇଁ ନାହିଁ, ଆମ ପେଟ ପାଇଁ ନାହିଁ, ଆମର ପରିବାର, ଆମ ଦେଶ ପାଇଁ ଆଜି ଆମେ ଜୀବନ ଉତ୍ସର୍ଗ କରୁଛୁ। ଆମ ଜୀବନ କେଉଁ ମୁହୂର୍ତ୍ତ ଯିବ ବି ଆମେ ଜାଣିପାରୁନୁ। ଆମ ଗାଡ଼ି, ବସ୍, କୌଣସି ଯେକୌଣସି ଜିନିଷ ଆମେ ତ ସହାୟ ନହେତୁ ନାହିଁ ତ ଗୁଜୁରାଟରେ ଆମ ଜୀବନ ଯିବ। ଏତିକି ଆମର ନବୀନ ବାବୁକୁ ମୁଁ ବିନତି ଅନୁରୋଧ କରୁଛି।
ଆମେ ଓଡ଼ିଶାରେ ଫର୍ମ ଭରିବାକୁ ଆମର ପଞ୍ଚାୟତ ସ୍ତରରେ ଆମକୁ ଆଦେଶ ହେଇଛି ଯେ ପଞ୍ଚାୟତରେ ଗାଁରେ ଲୋକ ଆମର ପରିବାର ବନ୍ଧୁବାନ୍ଧବ ଏମାନେ ଭରିବା ପାଇଁ ଆଦେଶ ହେଇଛି। ସେଇ ହିସାବରେ ସେଠି ଫର୍ମ ଭରୁଛୁ। ଆଉ ଏଠି ରହିବାଟା ସାର୍, ଏଠି ତ ଆମତିକି କମ୍ପାନୀର କୌଣସି ସହାୟତା ମିଳୁନି ବା ଆମର ଏଠି ରହିବାଟା ଅସୁବିଧା। ତେଣୁ ଆମେ ଗାଁକୁ ଯିବାକୁ ବାଧ୍ୟତାମୂଳକ ଏବଂ ଆମର ପଞ୍ଚାୟତ ସ୍ତରଠୁ ନେଇକିରି ଯେ କି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଆମେ ବିନୀତ ଅନୁରୋଧ କରୁଛୁ, ଆମକୁ ଏଠି କେମିତି ଆମେ ଆମ ନିଜ ଜନ୍ମ ମାଟିକି ଯିବା ପାଇଁ ଚାହୁଁଛୁ। ତେଣୁ ଆମକୁ ନେଲେ ଆମେ ଚିର ଉପକୃତ ହେବୁ। ଆଉ ଏଠି ରହି ଯେଉଁ ଅସୁବିଧା, ବହୁତ ଅସୁବିଧାରେ ଆମେ ରହିଲୁଣୁ।
ଆମେ ଆସିଛୁ ଅନ୍ତତଃ ଏଇ 200 250 ଲୋକ ଖଣ୍ଡେ ଗୋଟେ ମେସ୍ରେ ଅଛୁ, କିନ୍ତୁ ଆମେ ଖାଇବା ପିଇବା ନ ଅସୁବିଧା ହେଇଗଲାଣି। ସେ ଅସୁବିଧା ସହିତ ଆମେ ଗାଁକୁ ଯିବା ବାଧ୍ୟତା। କଳକାରଖାନାରେ କୌଣସି ମିଲ୍ ମାଲିକମାନେ ଟଙ୍କାଟେ ଦେବାର ନାହିଁ କି ଦରମା ପଇସା ଦେଉନାହାନ୍ତି, ଖାଇବା ପିଇବା କିଛି ବ୍ୟବସ୍ଥା ନାହିଁ। ଏଠାରେ ଆମେ ବହୁତ ହନ୍ତସନ୍ତ ହେଇଗଲୁଣୁ। ତେଣୁକରି ଆମେ ଗାଁକୁ ଯିବା ବାଧ୍ୟତା ହିସାବରେ ଗାଁକୁ ଯାଉଛୁ। ନହେଲେ ଯଦିଓ ନ ଯାଇପାରୁ, ତାହେଲେ ଆମେ ଭୋକ ଉପବାସରେ ସଢ଼ି ସଢ଼ି ଆମେ ମରିବା ବ୍ୟତୀତ ଆମ କୌଣସି ଉପାୟ ନାହିଁ।